ହଷ୍ଟେଲରେ ଗୋଡ଼ାଇ ଗୋଡ଼ାଇ ଦଂଶିଲା ନାଗ। ରାତି ପାହୁପାହୁ ୬ ଛାତ୍ରୀଙ୍କୁ ମାରିଲା ଚୋଟ। ସାପ କାମୁଡ଼ାରେ ୩ ମୃତ, ଏବେ ବି ୩ ଜଣ ଗୁରୁତର। ସୋମବାର ଭୋରୁ ଭୋରୁ ଏଭଳି ଘଟଣା ଘଟିଛି। ଶୋଇଥିବା ବେଳେ ସାପ କାମୁଡ଼ିବାରୁ ୬ ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଛାତ୍ରୀଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାର ଏକ ସରକାରୀ ସହାୟତା ପ୍ରାପ୍ତ ଆଶ୍ରମ ସ୍କୁଲ ହଷ୍ଟେଲରେ ଘଟିଛି ଏଭଳି ଦୁଃଖଦ ଘଟଣା। ଭୋର ସମୟରେ ଗଡ଼ଚିରୋଲିର ଜପତାଲାଇ ଗାଁରେ ଥିବା ଏକ ପ୍ରାଥମିକ ମାଧ୍ୟମିକ ଆବାସିକ ବିଦ୍ୟାଳୟର ହଷ୍ଟେଲରେ ସାପଟି ଦେଖିବାକୁ ମିଳିଥିଲା। ଛାତ୍ରୀମାନଙ୍କୁ ସାପ କାମୁଡ଼ିବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ସମସ୍ତଙ୍କୁ ଗଡ଼ଚିରୋଲି ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସା ସତ୍ତ୍ୱେ ୮, ୧୨ ଓ ୧୪ ବର୍ଷ ବୟସର ୩ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଛାତ୍ରୀଙ୍କ ଅବସ୍ଥା ହଠାତ୍ ଗୁରୁତର ହେବାରୁ ଜିଲ୍ଲା ପ୍ରଶାସନ ଓ ଗଡ଼ଚିରୋଲି ପୋଲିସର ସହଯୋଗରେ ତାଙ୍କୁ ବିମାନ ଯୋଗେ ନାଗପୁରର ଜିଏମ୍ସି ହସ୍ପିଟାଲକୁ ପଠାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ଘଟଣା ପରେ ମୃତ ଛାତ୍ରୀଙ୍କ ପରିବାର ଓ ଗ୍ରାମବାସୀ ସ୍କୁଲର ପରିଚାଳନା ବିରୋଧରେ ଅଭିଯୋଗ ଆଣିଛନ୍ତି। ପିଲାଙ୍କ ପ୍ରତି ଅବହେଳା କାରଣରୁ ଏହି ଦୁର୍ଘଟଣା ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଇନଥିବା କୁହାଯାଉଛି। ମନ୍ତ୍ରୀ ଆଶିଷ ଜୟସ୍ୱାଲ ସ୍କୁଲକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ବାକି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଉଛନ୍ତି। Bureau report, OTV.